ଯଦି ଆପଣମାନେ ଫେସବୁକ୍ରେ ଏଇ ତିନୋଟି ଭୁଲ କରୁଛନ୍ତି, ତାହେଲେ ଆପଣମାନଙ୍କୁ କଣ୍ଟେଣ୍ଟ ମନିଟାଇଜେସନ୍ ଟୁଲ୍ ମିଳିବନି। ଆଉ ଯେଉଁ ଫେସବୁକ୍ରେ ଅନଲକ୍ କଣ୍ଟେଣ୍ଟ ମନିଟାଇଜେସନ୍ର ଟୁଲ୍ ମିଳିଥିଲା, ସେଇଟା ଆପଣମାନଙ୍କ ଫେସବୁକ୍ରୁ ହଟିଯିବ। ଜଏନ୍ ବୋନସ୍ର ଯେଉଁ କ୍ରାଇଟେରିଆ ମିଳିଥିଲା, ସେଇଟା ଆପଣମାନଙ୍କ ଫେସବୁକ୍ରୁ ହଟିଯିବ। ଯେଉଁଥିରେ ଥିଲା 3 ଲକ୍ଷ ଭ୍ୟୁଜ୍ ଆଣିଲେ 28 ଦିନ ଭିତରେ ଆପଣଙ୍କୁ କଣ୍ଟେଣ୍ଟ ମନିଟାଇଜେସନ୍ ଟୁଲ୍ ମିଳିଯିବ, ସେଇଟା ଆପଣମାନଙ୍କ ପାଖରୁ ହଟିଯିବ ଯଦି ଆପଣମାନେ ଏଇ ତିନୋଟି ଭୁଲ କରୁଛନ୍ତି। ଦେଖନ୍ତୁ, ଯେତେବେଳେ ଏଇ ଜଏନ୍ ବୋନସ୍ର କ୍ରାଇଟେରିଆ ଆସିଥିଲା, ସେତେବେଳେ ସମସ୍ତଙ୍କୁ ମିଳିଥିଲା। ବଟ୍ ଏବେ ବହୁତ ଲୋକଙ୍କ ପାଖରେ ଏଇ ଜଏନ୍ ବୋନସ୍ର କ୍ରାଇଟେରିଆ ହଟିଯାଇଛି। ଯେଉଁମାନଙ୍କ ଫେସବୁକ୍ରୁ ଜଏନ୍ ବୋନସ୍ର କ୍ରାଇଟେରିଆ ହଟେଇ ଦିଆଯାଇଛି, ସେମାନେ ଏଇ ତିନୋଟି ଭୁଲ କରୁଛନ୍ତି, ସେଇଥିପାଇଁ ସେମାନଙ୍କ ଫେସବୁକ୍ରେ ଜଏନ୍ ବୋନସ୍ର କ୍ରାଇଟେରିଆ ହଟେଇ ଦିଆଯାଇଛି। ଆପଣ ବି ଯଦି ଏଇ ତିନୋଟି ଭୁଲ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇ କ୍ରାଇଟେରିଆ ଗୁଡ଼ିକ ପୁରା କଲା ପରେ ବି ଆପଣମାନଙ୍କୁ କଣ୍ଟେଣ୍ଟ ମନିଟାଇଜେସନ୍ ଟୁଲ୍ ମିଳିବନି। ଆଉ ଯଦି ଆପଣମାନେ ଗୋଟେ ଛୋଟିଆ ଭୁଲଟେ ବି କରୁଛନ୍ତି, ତାହେଲେ ଆପଣମାନଙ୍କ ଫେସବୁକ୍ରେ ଜଏନ୍ ବୋନସ୍ର ଯେଉଁ କ୍ରାଇଟେରିଆ ଆସିଛି, ସେଇଟା ବି ଆପଣମାନଙ୍କ ଫେସବୁକ୍ରୁ ଗାୟବ ହେଇଯିବ। ଆଉ ଯେଉଁମାନଙ୍କର ଅଲରେଡ଼ି ଏଇ କ୍ରାଇଟେରିଆଟି ହଟିଯାଇଛି, ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଏଇ କ୍ରାଇଟେରିଆଟିକୁ ପୁଣି ଥରେ କେମିତି ଆଣିବେ, ସବୁକିଛି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ସୋ ପ୍ଲିଜ୍ I request, ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ, ନହେଲେ ଆପଣମାନେ ବୁଝିପାରିବେନି। ଯେଉଁମାନେ ଏଇ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ କେବେ ବି ଏମିତି YouTube tips and tricks related କିଛି ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ। ଧ୍ୟାନ ସେ ଆପଣମାନେ ଦେଖନ୍ତୁ, ଯେତେବେଳେ ଫେସବୁକ୍ ଆପଣଙ୍କ ପେଜ୍ ହେଉ ୟା ଫିର୍ ପ୍ରୋଫାଇଲ୍ ହେଉ, ଯେଉଁଥିରେ ଆପଣମାନଙ୍କୁ ଜଏନ୍ ବୋନସ୍ର ଗୋଟେ କ୍ରାଇଟେରିଆ ଦେଇଥିଲା, ସେଇ କ୍ରାଇଟେରିଆରେ ସେ ସିଧା ସିଧା ଲେଖିଥିଲା 3 ଲକ୍ଷ ଭ୍ୟୁ ଆଣିବା ଦରକାର 28 ଦିନ ଭିତରେ, ତାପରେ ଯାଇ ହିଁ ଆପଣଙ୍କୁ କଣ୍ଟେଣ୍ଟ ମନିଟାଇଜେସନ୍ ଟୁଲ୍ ମିଳିବ, ଅନଲକ୍ କଣ୍ଟେଣ୍ଟ ମନିଟାଇଜେସନ୍ ଟୁଲ୍। ଯେବେଠୁ ଆପଣମାନେ ସେ ଜଏନ୍ ବୋନସ୍ ଉପରେ ଜଏନ୍ ହେଇଯିବେ, ସେତେ ଦିନ ପାଖରୁ 28 ଦିନ ଭିତରେ ଯେକୌଣସି ଆପଣଙ୍କର ପୋଷ୍ଟ ହେଉ ୟା ଫିର୍ ରିଲ୍ ହେଉ, ଆପଣଙ୍କୁ 3 ଲକ୍ଷ ଭ୍ୟୁ ଆଣିବାର, 3 ଲକ୍ଷ ଭ୍ୟୁ ଆପଣମାନଙ୍କୁ 28 ଦିନ ଭିତରେ ଆଣିବାର ଅଛି। ସେଇ କ୍ରାଇଟେରିଆଟି 28 ଦିନ ଭିତରେ ଯଦି ଆପଣମାନେ ପୁରା କରୁଛନ୍ତି, ତାହେଲେ ଆପଣମାନଙ୍କୁ କଣ୍ଟେଣ୍ଟ ମନିଟାଇଜେସନ୍ ଟୁଲ୍ ଆପଣମାନଙ୍କୁ ମିଳିବ। କିନ୍ତୁ ଏଇଠି ଆପଣମାନେ ଗୋଟେ ଜିନିଷ ବହୁତ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି। ଫେସବୁକ୍ ସିଧା ସିଧା ଆପଣମାନଙ୍କୁ କହୁଛି କି 3 ଲକ୍ଷ ଭ୍ୟୁ ସହିତ ଆମ ଟର୍ମସକୁ ଫଲୋ କରିବା ପାଇଁ ପଡ଼ିବ। ଆଉ ଯଦି ଆପଣମାନେ ସେଇ ଟର୍ମସ୍ ଗୁଡ଼ିକକୁ ଯଦି ଫଲୋ କରୁନାହାନ୍ତି, ତାହେଲେ ଆପଣମାନଙ୍କୁ ଯେଉଁ ଜଏନ୍ ବୋନସ୍ର କ୍ରାଇଟେରିଆ ମିଳିଛି, ସେଇଟା ଆପଣଙ୍କ ଫେସବୁକ୍ରୁ ହଟିଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଠୁ ଡିଟେଲ୍ସରେ ବୁଝାଇବା ପାଇଁ ଚାହୁଁଛି, ତ ସାଇଡ଼୍ରେ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଲଗାଉଛି। ଦେଖନ୍ତୁ, ଏଇଠି ସବୁଠୁ ପ୍ରଥମେ ମୁଁ ଗୋଟେ ପେଜ୍ ଉପରକୁ ଯାଉଛି। ପେଜ୍ ଉପରକୁ ଗଲା ପରେ ଡ୍ୟାସବୋର୍ଡ଼ ଉପରକୁ ଯାଉଛି। ଦେନ୍ ତାପରେ ସିମ୍ପଲି ମୁଁ ଏଇଠି ମନିଟାଇଜେସନ୍ ଉପରେ କ୍ଲିକ୍ କରୁଛି ଆଣ୍ଡ ଏଇଠି ତଳେ କଣ୍ଟେଣ୍ଟ ମନିଟାଇଜେସନ୍ ଉପରେ ମୁଁ କ୍ଲିକ୍ କରୁଛି। ତ ଏଇଠି ଆପଣମାନେ ଦେଖିବେ, ପ୍ରଥମେ ଏଇ ପେଜ୍ରେ କଣ୍ଟେଣ୍ଟ ମନିଟାଇଜେସନ୍ ଟୁଲ୍ର ଜଏନ୍ ବୋନସ୍ର ଅପସନ୍ ମିଳିଥିଲା, ଏବେ ସେଇଟା ହଟିଯାଇଛି। ଏମିତି ବହୁତ ଲୋକଙ୍କ ସହିତ ହେଇଛି। ବହୁତ ଲୋକଙ୍କ ଫେସବୁକ୍ ପେଜ୍ ହେଉ ୟା ଫିର୍ ପ୍ରୋଫାଇଲ୍ ହେଉ, ସେଥିରୁ ଏଇ ଜଏନ୍ ବୋନସ୍ର କ୍ରାଇଟେରିଆ ହଟେଇ ଦିଆଯାଇଛି। କାହିଁକି? କାହିଁକି ନା ଏମାନେ ଏଇ ତିନୋଟି ଭୁଲ କରିଛନ୍ତି। ଏଇ ଭୁଲ ପାଇଁ ଆପଣଙ୍କ ଫେସବୁକ୍ ପେଜ୍ ହେଉ ୟା ଫିର୍ ପ୍ରୋଫାଇଲ୍ ହେଉ, ସେଥିରୁ ଏଇ ଜଏନ୍ ବୋନସ୍ର କ୍ରାଇଟେରିଆ ହଟେଇ ଦିଆଯାଇଛି। ଦେଖନ୍ତୁ, ସବୁଠୁ ପ୍ରଥମ ଭୁଲ ହେଉଛି ଫେସବୁକ୍ ଯେଉଁଟା ଆପଣମାନଙ୍କୁ କହୁଛି କି ଆପଣମାନଙ୍କୁ ଫେସବୁକ୍ର ଟର୍ମସ୍ ଆଣ୍ଡ କଣ୍ଡିସନକୁ ପାଳନ କରିବା ପାଇଁ ପଡ଼ିବ। ଆଉ ଯେଉଁ ଫେସବୁକ୍ରେ କମ୍ୟୁନିଟି ଗାଇଡ଼ଲାଇନ୍ସ ଅଛି, ପାର୍ଟନରସିପ୍ ପ୍ରୋଗ୍ରାମରେ ଯେଉଁ ଗାଇଡ଼ଲାଇନ୍ ଅଛି, ସେଗୁଡ଼ାକୁ ଆପଣମାନଙ୍କୁ ମାନିବା ପାଇଁ ପଡ଼ିବ, ନହେଲେ ଆପଣମାନଙ୍କୁ ଏଇ ଜଏନ୍ ବୋନସ୍ର ଅପସନ୍ ହଟେଇ ଦିଆଯିବ। ଆପଣମାନେ ଏମିତି କିଛି ଭିଡ଼ିଓ ବନାନ୍ତୁନି ଯାହାଦ୍ୱାରା ଆପଣମାନଙ୍କୁ ଫେସବୁକ୍ରେ କମ୍ୟୁନିଟି ଗାଇଡ଼ଲାଇନ୍ ଆସିବ, ଆପଣଙ୍କ ଫେସବୁକ୍ରେ ଷ୍ଟ୍ରାଇକ୍ ଆସିବ। 18+ ଭିଡ଼ିଓ ବନେଇବେନି, ଆପଣ ଆପଣଙ୍କ ଭିଡ଼ିଓକୁ ଅଧିକ ଲୋକମାନଙ୍କ ପାଖକୁ ସେୟାର କରିବେନି, ଏମିତି କିଛି ଥାର୍ଡ଼ ପାର୍ଟି କଣ୍ଟେଣ୍ଟ ସେଥିରେ ଅପଲୋଡ଼ କରିବେନି, ଆପଣ ଆପଣଙ୍କ କଣ୍ଟେଣ୍ଟରେ ୱାଲଗାରିଟି ବାଲା ସିନ୍ ଦେଖେଇବେନି, ଆଉ ଏମିତି କିଛି ବି କାମ କରିବେନି ଯାହାଦ୍ୱାରା ଫେସବୁକ୍ରେ terms and condition policy violate ହେବ ଆଉ ଫେସବୁକ୍ରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ବ୍ରେକ୍ ହେଇଯିବ। 2 ନମ୍ବର ଭୁଲ ଯେଉଁଟାକି ମ୍ୟାକ୍ସିମମ୍ ଲୋକ କରନ୍ତି, ଆଉ ଏଇଟା ଭୁଲରେ ବି ଆପଣମାନେ କରିବେନି। ଯେମିତିକି ସେମାନେ ଭାବୁଛନ୍ତି କି ଭାଇ, ଫେସବୁକ୍ କ୍ରାଇଟେରିଆ ଦେଇଛି 3 ଲକ୍ଷ ଭ୍ୟୁ ଜାଣିବା ପାଇଁ ପଡ଼ିବ 28 ଦିନ ଭିତରେ। ତ ୟା ପାଇଁ ବହୁତ ଲୋକ ଅଛନ୍ତି, ସେମାନେ କ'ଣ କରିବେ, ଯେକୌଣସି ଗୋଟେ ପେନାଲ୍ ହେଉ ୟା ଫିର୍ ଯେକୌଣସି ଗୋଟେ ଫେକ୍ ଆକାଉଣ୍ଟରୁ ଭ୍ୟୁଜ୍ ଇନକ୍ରିଜ୍ କରିନେବା, ଆଉ ଭ୍ୟୁଜ୍ ଇନକ୍ରିଜ୍ କଲା ପରେ ଆମକୁ କଣ୍ଟେଣ୍ଟ ମନିଟାଇଜେସନ୍ ଟୁଲ୍ ମିଳିଯିବ। ଭାଇ, ଏଇଟା ବହୁତ ବଡ଼ ଭୁଲ କରୁଛନ୍ତି ଆପଣମାନେ। ଯେଉଁମାନେ ବି ଏମିତି କାମ କରୁଛନ୍ତି, ସେମାନେ ଭୁଲରେ ବି ଏଇ କାମ ଗୁଡ଼ିକ କରିବେନି। କାହିଁକିନା ଫେସବୁକ୍ ସିଧା ସିଧା ଆପଣମାନଙ୍କୁ ଏଇଠି ଲେଖିକି ଦେଇଛି, ଆପଣଙ୍କୁ 3 ଲକ୍ଷ ଭ୍ୟୁ ସହିତ ତାଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନକୁ ଫଲୋ କରିବା ପାଇଁ ପଡ଼ିବ। ଆଉ ଆପଣମାନେ ଏମିତି କାମ କରିକି ଯଦି ତାଙ୍କ ଟର୍ମସ୍ ଆଣ୍ଡ କଣ୍ଡିସନକୁ ଯଦି ଫଲୋ କରୁନାହାନ୍ତି, ତାହେଲେ ଆପଣମାନଙ୍କୁ କଣ୍ଟେଣ୍ଟ ମନିଟାଇଜେସନ୍ ଟୁଲ୍ର ଅପସନ୍ ମିଳିବନି। 3 ନମ୍ବର ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟା ହେଉଛି ଅନଅରିଜିନାଲ୍ କଣ୍ଟେଣ୍ଟ।
ଯେମିତିକି ଆପଣମାନଙ୍କୁ ଜଣା ଅଛି କି 3 ଲକ୍ଷ ଭ୍ୟୁ ଜାଣିବା ପାଇଁ ପଡ଼ିବ 28 ଦିନ ଭିତରେ। ତ ସେମାନେ କ'ଣ କରିବେ? ଆଉ ଅଲଗା ଲୋକର ଭିଡ଼ିଓ ନେଇକି ସେମାନେ ପୋଷ୍ଟ କରିଦେବେ ଆଉ ସେଥିରୁ ଯେଉଁ ଭ୍ୟୁଜ୍ ସେମାନେ ଆଣିବେ, ସେଇଟା ହେଉଛି ଅନଅରିଜିନାଲ୍ କଣ୍ଟେଣ୍ଟ। ତ ସେଇଟା ଆପଣମାନେ ଭୁଲରେ କରିବେନି। ଯଦି ଆପଣମାନେ ସେମିତି କରୁଛନ୍ତି, ତାହେଲେ ଯଦି ଫେସବୁକ୍ ଆପଣମାନଙ୍କୁ ଧରିବ ସେଇ ଟାଇମ୍ରେ, ତ ସେତେବେଳେ ସେ ଆପଣଙ୍କ ଫେସବୁକ୍ ପେଜ୍ରେ ଇନ୍ଅଥେଣ୍ଟିକ୍ କଣ୍ଟେଣ୍ଟ ୟା ଫିର୍ ଅନଅରିଜିନାଲ୍ କଣ୍ଟେଣ୍ଟର ଇସ୍ୟୁ ଲଗାଇଦେବ, ଯାହାଫଳରେ ଆପଣଙ୍କ ପେଜ୍ ୟା ଫିର୍ ଆପଣଙ୍କ ପ୍ରୋଫାଇଲ୍ ସସ୍ପେଣ୍ଡ ହେଇଯିବ। ତ ଏବେ ଆପଣମାନଙ୍କ ପାଖରେ ମୌକା ଅଛି, ଆପଣମାନେ ଅରିଜିନାଲ୍ କଣ୍ଟେଣ୍ଟ ବନାନ୍ତୁ। ଆଉ ମୋର ନିଜ ଭିଡ଼ିଓ ମୁଁ ନିଜେ ବନାଉଛି, ସେମିତି ଆପଣମାନେ ଭିଡ଼ିଓ ବନାନ୍ତୁ। ଦେଖିବେ, ଆପଣମାନଙ୍କୁ ନିଶ୍ଚୟ କଣ୍ଟେଣ୍ଟ ମନିଟାଇଜେସନ୍ ଟୁଲ୍ର ଅପସନ୍ ମିଳିଯିବ। ଆଉ ଯେଉଁମାନଙ୍କର ଏଇ ଜଏନ୍ ବୋନସ୍ର କ୍ରାଇଟେରିଆ ହଟିଯାଇଛି, ଯେଉଁମାନଙ୍କ ପେଜ୍ ହେଉ ୟା ଫିର୍ ପ୍ରୋଫାଇଲ୍ ହେଉ ଯେଉଁଥିରେ ଅନଲକ୍ କଣ୍ଟେଣ୍ଟ ମନିଟାଇଜେସନ୍ ଟୁଲ୍ର ଅପସନ୍ଟି ହଟିଯାଇଛି, ସେମାନେ ପେନିକ୍ ହୁଅନ୍ତୁନି। ସେମାନେ ସମସ୍ତଙ୍କୁ ମିଳିବ। ବାକି ଆପଣମାନେ ଯେମିତି ରେଗୁଲାର କାମ କରୁଛନ୍ତି, ରେଗୁଲାର ବେସ୍ରେ ଯେମିତି କାମ କରୁଛନ୍ତି, ସେମିତି କାମ କରନ୍ତୁ। ଆପଣମାନଙ୍କୁ ନିହାତି ଭାବରେ କଣ୍ଟେଣ୍ଟ ମନିଟାଇଜେସନ୍ ମିଳିଯିବ। ତ ଆଜି ପାଇଁ ଏତିକି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।